ମତେ ଦେଖିବୁ ବୋଲି ଡାକୁଥିଲି।
କାଇଁ, ତମେ କଣ ମତେ ଦେଖିଲ ଯେ ଦେଖିବା ପାଇଁ ଡାକୁଥିଲ?
ମୋ ପେଟ ପୁରି ନାହିଁ।
ହଁ, ପେଟ ପୁରିଲା ପର୍ଯ୍ୟନ୍ତ ଦେଖ ହେଲା।
ଏ ରାଜାଙ୍କ ଘର ବାହାଘର। କୋଉଠି କେତେ କୁଣିଆ ମୈତ୍ର ଅଛନ୍ତି, କେତେବେଳେ କାହାର କଣ ଦରକାର, ତୁ ମୋ ପାଖରେ ରହିବା କଥା। କୋଉଠି ମରୁଥିଲୁ ବେ?
ମୁଁ ଜାପାନୀ ବାବୁଙ୍କ ପାଖରେ ଥିଲି, ସେ ମତେ ଛାଡ଼ିଲେ ମୁଁ ଏଠିକି ଆସିବି।
ହଁ, ତୋତେ ମାଡ଼ି ବସି ଧରିଥିଲା ନା? କାହିଁକି ମିଛ କଥା କହୁଛୁ? ଯେତେବେଳେ ତ ଦେଖିଲା ବେଳକୁ ତାରି ପାଖରେ ନାଚିବ ତୁ କହିବ ନା ମତେ ଜାପାନୀ ମାଡ଼ି ବସି
ଭଲ ହେଲା, ଆଚ୍ଛା ହେଲା, ଜାପାନୀ ବହୁତ ଭାରି ବଢିଆ ଲୋକ।
ଆଉ?
ଯେ କେହି ବି ତାଙ୍କ ଆଡକୁ ଟାଣି ନେଇଯିବ ମ, ତମ ପାଖକୁ ନୁହଁ ହେଲା।
କାହିଁକି ଭଲ କଥା କହୁଛୁ ଲୋ? ଆଉ ରଖି ନାହିଁ।
କଣ?
ରଖି ନାହିଁ ଲୋ।
କଣ ରଖିବି?
ବାଥରୁମ କାନ୍ଥ ସବୁ କଣା କରିଦେଇଛି।
କଣ?
ଏମିତି ଝିଅ ପିଲା ବାଥରୁମ ଭିତରେ ବସି ଇଏ ତାର କାମ ଧନ୍ଦା ଛାଡ଼ିକି ବାଇସ୍କୋପ ଦେଖିବା ଆରମ୍ଭ କରିଦେଲା। ଇଏଟା ରୋଗୀ ମରନ୍ତୁ କି ହଜନ୍ତୁ ତାର ଯାଏ ଆସେ ନାହିଁ, ତାର ବାଇସ୍କୋପ ଦେଖିବାରେ ବ୍ୟସ୍ତ।
କାଇଁ, ମୁଁ ତ କେବେ ସେମିତି ଅସୁବିଧାର ସାମ୍ନା କରିନି।
ବା ତୁ ତ ତାକୁ ମାଗଣାରେ ସବୁ ସୁବିଧା ସୁଯୋଗ ଯୋଗେଇ ଦଉଛୁ, ବା ସେ ତୋର ଅସୁବିଧା କରିବ କାହିଁକି? ଏ ତୋ ବାପା ମୁଣ୍ଡ ବାଡ଼େଇଲା, ମୁଁ ଆଣିକି ଏଠି ଚାକିରି ଦେଲି। ଭାବିଥିଲି କେତେବେଳେ ଦେହରେ ମୁଣ୍ଡରେ ଟିକେ ହାତ ମାରିବ ବୋଲି, ମୋ ସେବା କରିବୁ କରୁଛୁ। ସବୁବେଳେ ତାରି ପଛରେ ଧାଇଁଛୁ। ଏ, କେତେ ବାର ମନା କଲେଣି ତା ପଛରେ ଯିବୁ ନାହିଁ ବୋଲି।
କାହିଁକି ମତେ ମନା କରୁଛ ତାଙ୍କ ପଛରେ ଯିବାକୁ?
ମୋ ପାଟି ଗଲୁ କରୁଛି। ସେ ତ ମରିବ ମରିବ, ତୋତେ ସାଙ୍ଗରେ ନେଇକି ମରିବ।
ମୁଁ କିଛି ବୁଝିପାରୁନି କଣ କହୁଛ। ଓହୋ ମଉସା, ଖୋଲିକି ନ କହିଲେ ମୁଁ ଜାଣିବି କେମିତି?
ମୁଁ ଆଉ ଖୋଲୁ ନାହିଁ, ବନ୍ଦ କରିଦେଲି।
ମଉସା, ନ କହିଲେ ଜାଣିବି ତାହେଲେ ଟିକେ କୁହ କଣ ହେଇଛି?
ତାକୁ ଏଡ୍ସ ହେଇଯାଇଛି।
ଏବେ କଣ କରିବି?
ଏ ଇଏ କଣ ବାହୁନିଲାଣି? ତା ମାନେ ଖେଳ ସରିଯାଇଛି ବୋଧେ।
ଆମରି ଅବସ୍ଥା।
ହଁ, ସିଏ ଯୋଉ ଖେଳାଳି ଛକା ଚୌକା
ଆଉ ଦେଖୁନ କମେଡି ହିରୋ ଆମ ଟୁଙ୍କ।
ଯମୁନା, ତୁ ଏଇଠି ଠିଆ ହେଇଛୁ, ତେଣୁ ରଜା କେତେ ଖୋଜିଲେଣି। ଚାଲ ଚାଲ। ହଁ।
କଣ ମୋତିଆ ବିନ୍ଦୁ ହେଇଛି ନା କଣ? କଳା ଚଷମା ପିନ୍ଧି।
ତୋ ଭାଗ୍ୟରେ ସେଗୁଡ଼ା କୋଉଠୁ ମିଳିବ ଯେ ପିନ୍ଧିବାକୁ?
ରଜା ଖୋଜୁଛନ୍ତି ନା ତୁ ଖୋଜୁଛୁ?
ରଜା, ରଜା, ରଜା ଖୋଜୁଛନ୍ତି। ସେ ଠିଆ ହେଇ ପଡା ଯିବ।
ନା, ରଜା ଖୋଜୁଛନ୍ତି।
ଏଇ, ମୋ ପାଖକୁ ଆସିବନି କହିଦଉଛି, ନହେଲେ ମତେ ବି ଡେଇଁବ।
ଡେଇଁବ, ଡେଇଁବ କଣ? କିରେ, ଇଏ ମୋ ଦେହରେ ଘଷି ହେଇ ଆର ଅଧା କରିଲାଣି, କେବେ କିଛି କୁହେନି। ଆଜି କଣ ଏମିତି ଛିଟକୁଛି? କଣ ହେଇଛି? ଏଇ, ଯା, ଯା, ଯା।
ଏଇ, ଖବରଦାର, ମୋ ପାଖକୁ ଆସିଲେ କଥା ଜମା ବି ଭଲ ହବନି କହିଦଉଛି।
ଆଲୋ, କଣ ହେଇଛି? କାହିଁ ଏମିତି ହଉଛୁ?
ମୋର କାହିଁ କଣ ହବ? ମୋର କିଛି ହେଇନି, ତମର ହେଇଛି।
ମୋର ହେଇଛି? କଣ ହେଇଛି?
ତମର କଣ ହେଇଛି ତମେ କିଛି ଜାଣିନ?
ନା।
କିଛି ଜାଣିନ?
ନା।
ତମକୁ ଏଡ୍ସ ହେଇଛି।
କଣ ହେଇଛି? ଆଉ ଥରେ କହିଲୁ, ଆଉ ଥରେ କହିଲୁ।
ଶୁଭାଗଲାନି? ଏଡ୍ସ ହେଇଛି।
ମତେ ଏଡ୍ସ ହେଇଛି? ଶଳା, ଜଣା ପଡୁଛି କେହି ଜଣେ ୟା ସେଣ୍ଟର ଧରେଇଛି। କିଏ ଧରେଇଲା? କିଏ ଧରେଇଲା? କିଏ ଧରେଇଲା?
ହଁ, ଯାଉଛି ଯାଉଛି।
ଇଏ କାହିଁ ଏମିତି ହେଲା?
ହୋମ ନଡ଼ିଆ ଦରକାର। ଆଜ୍ଞା ଆଜ୍ଞା, ହଁ ଏବେ।
ଏ ସାରା କୁଆଡେ ଯାଉଛି? ଯାଉଛି କଣ ୟୁକ୍ରେନ ଯିବୁ? ସେଠି ଗଲେ ମରିବୁ।
ତୁ ଯା।
ହଁ, ସାଡେ କୁଆଡେ ଯାଉଛୁ?
ରାଜା ଡାକିଲେ।
ରାଜା ତତେ ଡାକିଲେ ତତେ ଶୁଭିଲା, ଆମକୁ ଆଉ ଶୁଭିଲା ନାହିଁ।
ତୋ କାନ ଖରାପ।
କାନ ଖରାପ ନା ମୋ ଅଧିକା କଥା କହ ନା।
ସେଇଟା ବି ଖରାପ।
ଯମୁନା, ମତେ ଏଡ୍ସ ହେଇଛି ବୋଲି ତତେ କିଏ କହିଲା?
ମତେ?
ହଁ, ତତେ କିଏ କହିଲା ମତେ ଏଡ୍ସ ହେଇଛି କହ।
ମତେ ବନାରସୀ ମଉସା କହିଲେ।
ଜାଣେ ପରା, ଏ ନିଆଁ ଲଗା ବାନର ନିଆଁ ଲଗେଇଥବ। ଓଇ, ଦେଖୁନା କେମିତି ଖଣ୍ଡଗିରି ହନୁ ଭଳିଆ। ଏ ମତେ ଏଡ୍ସ ହେଇଛି? ଆଁ? ମତେ ଏଡ୍ସ ହେଇଛି?
ପଚାରୁଛୁ କଣ? ଚେହେରାରୁ ଜାଣିପାରୁନୁ? ଏଡ୍ସର ଲାଷ୍ଟ ଷ୍ଟେଜରେ ପହଞ୍ଚିଲୁଣୁ, ଖାଲି ମରିବା ବାକି ଅଛି।
ଏ ଭଗବାନ, ଏ ବୁଢା କି ବଦନାମ ଦଉଛି ଦେଖୁନା। ଦେଖୁନା କେମିତି ଠକିନି କହିଲା ମୋର ମରିବା ବାକି ଅଛି। ଇଏ ଯେମିତି ମୋ ଏଡ୍ସ ଟ୍ରିଟମେଣ୍ଟ କରୁଥିଲା। ଯମୁନା, ଯମୁନା, ମତେ ଏଡ୍ସ ହେଇ, ଏଇ ମତେ ଏଡ୍ସ ହେଇନି।
ହଁ, ତମକୁ ଏଡ୍ସ ହେଇଛି।
ଏ ନା, ମତେ ଏଡ୍ସ ହେଇନି।
ହଁ, ତମେ ଗୋଟେ
ଆଲୋ, ମେଲୋଡି ଦେଖ, ଡ୍ୟାନ୍ସ କରୁଛି, ନାଟକ ଆରମ୍ଭ ହେଇନି। ନାଟକ ଆରମ୍ଭ କରିଦେଲେ, ଟିକେ ଅପେକ୍ଷା କର। ଇଏ ବୁଢା କଥାରେ ମୋ ଠାରୁ ଦୂରେଇ ଯିବାକୁ କହିଛୁ।
ଆଉ ନାଟକ ପର୍ଯ୍ୟନ୍ତ ଏଇଠି ଠିଆ ହେବି? ତମେ ଏଇଠି ମରୁଥାଅ, ମୁଁ ଘରେ ବସି ଯାଉଛି।
ଯମୁନା, ଯମୁନା!
ଓହୋ, ମୋ ପଛରେ କାହିଁକି ବାରମ୍ବାର ପରିଚୟ କଲ? ୟେସ୍, ପେସେଣ୍ଟ ଗଡ଼ିଥା।
ଯମୁନା, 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 ଜାମକଳି। ନା, ସେ ଆଉ ଶୁଣିଲା ନାହିଁ, ଚାଲିଗଲା।
ବରକୋଳି ଡାକୁନ ଶୁଣିବ।
ବରକଳି! ନା, ତାକୁ ବି ଶୁଣିଲା ନାହିଁ, ଚାଲିଗଲା।
ଏ ଛେପ ପକେଇଲା, କେମିତି ଲାଗିଲା?
କଣ ପାଇଲ? ହାଁ, ମୋ ଠାରୁ ଯମୁନାକୁ ଅଲଗା କରି କଣ ପାଇଲ? କଣ ମୋ ଖେଳ ଦେଖି ତମ ଦେହ ସହୁନାହିଁ? ହୟ ହୋ, ତମ ଟୋକା ବେଳେ କେତେ ଖେଳିଛ ତାର ହିସାବ ନାହିଁ।
ଖେଳିଛି ଯେ, କିନ୍ତୁ ତୋ ଭଳିଆ ବାଥରୁମ କାନ୍ଥ କଣା କରିକି ମାଡ଼ ଖାଇଲା।
ମାଡ଼ ହେଇଥିଲା ଯେ, ହେଲେ ସଫିସିଏଣ୍ଟ ନୁହଁ।
ମାଡ଼ରେ ପୁଣି ସଫିସିଏଣ୍ଟ ଅଛି?
ଆଉ।
ହଉ, କାଇଁ ଖାଇଥିଲି ଟିକେ କହିବି ଶୁଣିବା।
କାହିଁକି ମାଡ଼ ଖାଇଲି ଶୁଣିବ? ନାଇଁ, ସେ କଥା କଣ କି, ମୁଁ ସେଦିନ ଡ୍ୟୁଟିରେ ଥାଏ, ହଠାତ୍ ଗୋଟେ ମୋଟି ଲେଡି ବାଥରୁମ ଚାଲିଲା। ଯେମିତି ବାଥରୁମ ଆଡ଼େ ଚାଲିଲା, ମୁଁ ଏ ଡ୍ୟୁଟି ଛାଡ଼ି ସେ ଡ୍ୟୁଟିରେ ଥାଇଲି ଆଉ।
ମଜା ପାଇଛୁ ଆଉ।
ମଉସା, ମତେ ଜଣା ନାହିଁ ଯେ ତା ସ୍ୱାମୀ ଆଗରୁ ସେଠି ଆସି ଛପିକି ଅଛି।
ଏଇ ଖବର ପାଇଯାଇଛି।
ମଉସା, ସେ ଯେମିତି ବାଥରୁମ ଭିତରେ ପଇଛି, ମୁଁ ସେମିତି କଣାରେ ଅନେଇ ଦେଲି ଆଉ।
ତାପରେ?
କୋଉଠି ଥିଲା ତା ସ୍ୱାମୀ, ନାଚି ତ ଦେଲା। ମୋର ତ ଖାଲି ବୋହିଲା।
ଏ କଣ କହିଲା?
ମୁଁ ଭାବିଲି ପାଣି ଟାଙ୍କିରୁ ପାଣି ଓଭରଫ୍ଲୋ କରୁଛି, ଦେଖିଲା ବେଳକୁ ମୁଁ ମୁତି ପକେଇଲେଣି।
ଏ ଜାଗା ଦେଖିକି ଦେଇଛି ଖୋଜି ଆଉ।
ସେ ଗୋଟେ ଥର ତ।
ଗୋଟେ ଥର। ଆଉ ବସ ଭିତରେ ଯୋଉ ଖାଇଥିଲୁ?
ନା, ସେଇଟା ସଫିସିଏଣ୍ଟ ହେଇଛି, ସେଇଟା ସଫିସିଏଣ୍ଟ, ଯୋଉଟା ହେଇଛି ମାନେ ନାହିଁ।
ହଉ, କାହିଁକି ଦେଲେ ଟିକେ କହିଲୁ ଶୁଣିବା।
ନା, ସେଦିନ କାଇଁ ମାଡ଼ ହେଲା? ନାଇଁ, ସେ କଥା କଣ ଯେ ମୁଁ ଡ୍ୟୁଟିରେ ଆସିଲା ବେଳକୁ ବାଇକଟା ଖରାପ, ଗ୍ୟାରେଜରେ ଦେଇଦେଲି, ମୁଁ କହିଲି ବସରେ ପଳେଇବା ଆଉ। ମଉସା, ଡ୍ୟୁଟି ସାରିକି ବସରେ ଚଢ଼ିଗଲି ଆଉ। ହଁ, ବସରେ ଚଢ଼ିଗଲି, ବସରେ ସିଟ୍ ନାହିଁ, ପୁରା ଭିଡ଼, ପୁରା ଜାମ୍, ମଝିରେ ଠିଆ ହେଇକି ଯିବାକୁ ପଡ଼ିଲା। ତମେ ତ ଜାଣିଥିବ ମଝିରେ ଯେମିତି ଯାଆନ୍ତି ସବୁ।
ଆଉ ତୋର ତ ଠିଆରେ ଠିଆରେ କାମ ଆଉ।
ବସରେ ଯାଇଛ ନା? ମଉସା, ପୁରା ଜାମ୍, ପବନ ବହିବାକୁ ବାଟ ନାହିଁ। ମୁଁ ଆଗରେ ଗୋଟେ ସୁନ୍ଦରିଆ ଲେଡିଜଟେ ଠିଆ ହେଇଛି। ଏତିକି ବେଳେ ମୋ ପେଟ ଗଲୁ କଲା। ଯେମିତି ପେଟ ଗଲୁ କଲା, ମୁଁ କଷ୍ଟ ମଷ୍ଟେ ହାତ ଗଡ଼େଇକି କୁଣ୍ଡେଇବା ଆରମ୍ଭ କଲି। ମୁଁ ଯେତେ କୁଣ୍ଡଉଥାଏ ଗଲୁ ସେତେ ହଉଥାଏ, ଯେତେ କୁଣ୍ଡଉଥାଏ ଗଲୁ ସେତେ ହଉଥାଏ, ଯେତେ କୁଣ୍ଡଉଥାଏ ଗଲୁ ସେତେ ହଉଥାଏ, କୁଣ୍ଡଉଥାଏ ଗଲୁ ସେତେ କୁଣ୍ଡେଇ ଚିଣ୍ଡେଇ ଦେ।
କଣ ଛିଣ୍ଡେଇଲୁ?
ମଉସା, ମୁଁ ସେତେବେଳେ ଜାଣିଲି ଯେ ମୁଁ ମୋ ପେଟକୁ କୁଣ୍ଡଉଥାଏ, ସେ ମ୍ୟାଡ଼ାମଙ୍କ ପେଟକୁ କୁଣ୍ଡେଇକିରି ଛିଣ୍ଡେଇ ସାରିଲି।
ଏତେ ବାଉଳା ନା ତୁ? ତୋର ଗଲୁ ହଉଛି, ଆଉ ଜଣଙ୍କର କୁଣ୍ଡେଇଲୁଣି। ତାପରେ କଣ ହେଲା?
ନେ ମାଡ଼, ନେ ମାଡ଼। ବସ ଭିତରେ ଯେତେକ ଥିଲେ, କିଏ ସେ ନ ମାରିଛି ମତେ।
କେମିତି ସମ୍ଭାଳି?
ମାଇଲେ, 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 ମାଇଲେ। ହଠାତ୍ ଏତିକିବେଳେ ପଛରୁ ଗୋଟେ ଆବାଜ ଶୁଭିଲା, ମତେ ଛାଡ଼।
ବେ, କିଏ ବେ?
ମଉସା, ମୁଁ କହିଲି ବସ ସାରା ଲୋକ ତ ସବୁ ମାଇଲେ, ପୁଣି ଆଉ ଗୋଟେ ବଳି ପଇଲା କିଏ ଯେ ମତେ ଛାଡ଼। ପଛପଟୁ ବୁଲିକି ଅନେଇଲା ବେଳକୁ ପଛ ସିଟ୍ରେ ଗୋଟେ ପାରାଲିସିସ୍ ରୋଗୀ ବଇଛି।
ସେ ନେଙ୍ଗଡ଼ା ବି ତୋ ପାଖକୁ ଆସିଲା?
ତାର ଫାଳେ କାମ କରୁନାହିଁ।
ଆଉ ଫାଳେ?
ସେ ଜଣକୁ କହିଲା, ଭାଇ, ମତେ ଟିକେ ଟେକିକି ଧଇଲ। ସେ ଲୋକଟା କାଖରେ ହାତ ପୁରେଇ ତାକୁ ଟେକିକି ଧଇଲା, ନାଚି ତ ଦେଇଗଲା। ମାଇଲେ, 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 ଶେଷରେ ମତେ ବସରୁ ତଳକୁ ଠେଲି ଦେ।
ସେଇ ବସ ତୋ ଉପରେ ଚଢିଗଲା ନାହିଁ, କାମ ବଢି ଯାଇଥାନ୍ତା। ତୋ ମା କଣ ଖାଇକି ତୋତେ ଜନ୍ମ ଦେଇଥିଲା? ଭେଣ୍ଡି ନହେଲେ ଏତେ ନାଳୁଆ ହେଲୁ କାହିଁକି? ମା ପେଟରେ ମରିଗଲୁ ନାହିଁ।
ମୋ ମା ତ ଓଲୁଅକୁ ଭଲ ପାଏ। ସେ ଭେଣ୍ଡି ଖାଇ ଜନ୍ମ ଦେଲା କି ଓଲୁଅ ଖାଇ ଜନ୍ମ ଦେଲା, ସେ କଥା ମୋ ମାକୁ ପଚାରିଲେ ସିଏ କହିବ ନା ମୁଁ କେମିତି କହିବି?
କାହିଁକି କଥା କହୁଛ? ହାଁ, କଣ ପାଇଁ କଥା କହୁଛ? ହାଁ? କାହିଁକି କଥା ଅଟକିବ? ମୁଁ କଣ ବିନା ନିମନ୍ତ୍ରଣ ରାଜକୁ ଆସିଛି? ରାଜାଙ୍କର ମୋ ପାଖକୁ ନିମନ୍ତ୍ରଣ ପତ୍ର ଯାଇଥିଲା।
ଏଇ ଝିଅଟା।
ରାଜା ଘରୁ ତମ ପାଖକୁ ନିମନ୍ତ୍ରଣ ପତ୍ର ଯାଇଥିଲା?
ହଁ।
ଓହୋ, ଭୁଲ ବୋଧେ ପଳେଇଥିବ।
ଭୁଲ ହେଇଛି କି ଠିକ ହେଇଛି, ସେ କଥା ତମ ରାଜାଙ୍କୁ ପଚାରିବ ଯାଅ। ଚାଲ କାହିଁକି ଯାଅ।
ଅନେଇ ଯାବନି ରାଜା କରୁଛୁ।
ତମେ ଯାଅ ମାଧବୀ, ନିମନ୍ତ୍ରଣ ରକ୍ଷା କରି ମୋ ବଙ୍ଗଳାକୁ ଆସିଛ, ତମକୁ ଦେଖି ଖୁସି ଲାଗିଲା।
ସରି ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି।
ନାଇଁ, କାହିଁ କିଛି ଭୁଲ ହେଇନି, ବରଂ ଏଠିକି ଆସିବାଟା ମୋର ଭୁଲ ହେଇଗଲା, ଭୁଲ ହେଇଗଲା।
ପ୍ଲିଜ ମାଧବୀ, ତମେ ସେମିତି କୁହନି। ଆଜି ମୋ ଝିଅର ବାହାଘର। ଆରେ, ତମ ଭଳି ପାଖ ଲୋକମାନେ ଏଠି ଆସିବା ନିହାତି ଦରକାର ଥିଲା।
ଜୀବନରୁ ଦୂରେଇ ଦେଇ ସାରିଲା ପରେ ପାଖ ଲୋକ କହୁଛ କି? ପାଖ ଲୋକ କହୁଛ? 25 ବର୍ଷ ବିତିଗଲା, ଦିନେ ଖୋଜିଲନି, ଆଜି ମନେ ପକଉଛ?
ଢେର ଖୋଜିଛି, ଢେର ମନେ ପକେଇଛି, ହେଲେ କିଛି ଲାଭ ହେଇନି। ଯୋଉ ରାଜଉଆସ ପାଚେରୀ ମତେ ଦିନେ ତମ ପାଖରୁ ଅଲଗା କରିଦେଇଥିଲା, ସେଇ ରାଜଉଆସ ପାଚେରୀ ମତେ ତମ ପାଖକୁ ଯିବାକୁ ଦେଲାନି। ଛାଡ଼ ସେ କଥା। ଆଚ୍ଛା କହିଲ ମାଧବୀ, ତମେ କେମିତି ଅଛ?
ଯେମିତି ରଖିଛ ସେମିତି ଅଛି। କିଛି ବର୍ଷ ପୂର୍ବରୁ ମୋ ସ୍ୱାମୀ କୁଆଡ଼େ ନିଖୋଜ ହେଇଗଲେ। ଆଉ ମୋ ସ୍ୱାମୀ କୁଆଡ଼େ ନିଖୋଜ ହେଇଯିବା ପରେ ମୋ ବଡ଼ ପୁଅ ମୋ ପାଖରେ ଘର ଚଳୁଥିଲା। ଶେଷରେ ତାକୁ ବି କିଏ ବାହାରି ଦେଲା।
ହେ।
ଏବେ ପୁଅ ଝିଅ ଦିଟାକୁ ନେଇ ସବୁଦିନ ଭୋକ ଉପାସରେ ଘରେ ଘରେ ବଞ୍ଚୁଛି। ଇଏ ତ ସବୁ କଥା ମୋ କଥା, ତମ କଥା କୁହ।
ମୋ କଥା କଣ କହିବି? ତଥାପି ପୁଅ ଝିଅ ଦି ଜଣ ସହିତ ଭଲରେ ଅଛି।
ଆଉ ମୋ ସାଙ୍ଗ ଯାହାକୁ ତମ ପାଖରେ ଛାଡ଼ିକି ଆଖି ବୁଜିଲା, ସେ କେମିତି ଅଛି? କଣ କରୁଛି ସେ?
ନା, ତା ଖବର ମୁଁ କିଛି ରଖିନି।
କାହିଁକି ମଣିଷ ତମେ? ହଁ, କୁଆରୀ ବୟସରେ ଲୁଚି ଛପି ଯିଏ ତୁମ ପିଲାକୁ ଜନ୍ମ ଦେଲା, ଶେଷରେ ତାକୁ ତମେ ଦୂରେଇ ଦେଲ। ଭାବିଥିଲା ତମ ରାଜ ଉଆସରେ ତାକୁ ରାଣୀ କରି ରଖିବ, ସେଇ କଥା ବି ହେଲାନି। ସେ ତା ବାଟରେ ଚାଲିଗଲା। ଯିବା ଆଗରୁ ଯୋଉ ଛୁଆଟାକୁ ତମ ପାଖରେ ଛାଡ଼ି ଯାଇଥିଲା, ତା ଖବର ବି ତମେ ନେଲନି?
ନା, ଏସବୁ କରିବା ପାଇଁ ରାଜଉଆସ ମତେ ବାଧ୍ୟ କରିଥିଲା। ଆଉ ମୁଁ ଗୋଟେ ବାଧ୍ୟ ମଣିଷ ପରି ତାକୁ ନେଇ ଆଦିବାସୀ ବସ୍ତି ଆଗରେ ଶୁଆଇ ଦିଆଯାଇଛି।
ଥାଉ, ମତେ ଆଉ କିଛି କହିବା ଦରକାର ନାହିଁ। ମୁଁ ବୁଝିଗଲି, ରାଜ ଉଆସ ଭୟରେ ତମେ ମତେ ଭୁଲିଗଲ, ମୋ ସାଙ୍ଗକୁ ଭୁଲିଗଲ। ଏଠି ଗୋଟେ କଥା ନାହିଁ। ମୁଁ ଜାଣିଛି ତମେ 99 ରାଣୀର ରାଜା, ନୂଆ ନୂଆ ରାଣୀ ଖୋଜିବା ତମ ଅଭ୍ୟାସ। ଶେଷରେ ପିଲାଟାକୁ ଦୂରେଇ ଦେଲ। କାହିଁକି? କି ଲାଭ ମିଳୁନି ତମକୁ? ହଁ, କିଛି ମିଳୁ କି ନ ମିଳୁ, ରାଜାକୁ କଣ ଫରକ ପଡିବ? ଜୀବନ ସହିତ ଖେଳିବା ପାଇଁ ରାଜା ତ ଠିକା ନେଇଛି ନା।
ରୁହ ମାଧବୀ, ଆଜି ମୋ ଝିଅର ବାହାଘର, ତାକୁ ଟିକେ ଦେଖା କରିଯିବନି?
ନା, ରାଜା ଝିଅକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। କାହିଁକି ଦେଖା କରିବି? ତଥାପି ମୁଁ ଆଶୀର୍ବାଦ କରୁଛି ତମ ଝିଅ ସୁଖରେ ସଂସାର।
ମାଧବୀ।